ସାଇକେଲ ଛାଡ଼ି ବାଇକ୍ ଧରିଥିଲେ, ଏବେ ବାଇକ୍ ଛାଡ଼ି ସାଇକେଲ ଧରିବେ। କୋଟିପତି କରିଥିଲେ ବର୍ଷା, କାଙ୍ଗାଳ ହୋଇଯିବେ ଗୁଲୁଆ। କଥା ଲମ୍ବିଲାଣି ଚାରିଆଡ଼େ, ବର୍ଷା କଲେ ଗୁଲୁଆଙ୍କ ଅଭିଯୋଗକୁ ଖଣ୍ଡନ। ଆଜ୍ଞା, ଓଡ଼ିଆ କମେଡି ମାଧ୍ୟମରେ ଅନ୍ୟକୁ ହସାଉଥିବା ମଣିଷ ଘର କୋଣରେ ଲୁଚିକି କାନ୍ଦୁଥିଲେ। ବାହାରକୁ କଥା ନ ଆସୁ ବୋଲି ଚେଷ୍ଟା କରୁଥିଲେ। ହେଲେ ଭୟଙ୍କର ରୂପ ନେଲା ପାରିବାରିକ କାଣ୍ଡ, ଯେଉଁ କାଣ୍ଡ ପାଇଁ ଗୁଲୁଆ ହେଲେ ଧଣ୍ଡ ସାପ, ବର୍ଷା ପାଲଟିଲେ ଗୋଖର ତମ୍ପ। ଗୁଲୁଆ ମିଛ କହୁଥିଲେ କି ସତ, ସେ କଥା ଜଣା ପଡୁନଥିବା ବେଳେ ଏବେ ବର୍ଷାଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଲୋକ। ବଡ଼ ଘର ବଡ଼ ଗୁମର ଖୋଲିଲା ଭଳି ଗୁଲୁଆଙ୍କ ଘରର କଳି ଏବେ ଚାରିଆଡେ ଡିବି ଡିବି ହୋଇ ବାଜିଲାଣି। ଲାଜର କଥାକୁ କାହା ଆଗରେ ନ କହି ସମାଧାନ କରିବାକୁ ଚାହିଁଥିଲେ, ହେଲେ ସମାଧାନ ହୋଇପାରୁନଥିଲା। ବର୍ଷା ମୁହଁ ଖୋଲିଥିଲେ, ଗୁଲୁଆ ଟର୍ଚର କରୁଥିଲେ। ଶ୍ୱଶୁର ପୁଅଙ୍କୁ ବୁଝାଇବା ପରିବର୍ତ୍ତେ ବୋହୂକୁ ଘରୁ ବାହାର କରିଦେଇଥିଲେ, ଯାହାକୁ ଶୁଣି ଲୋକେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଆଉ କହୁଛନ୍ତି, ବଡ଼ ଘର ବଡ଼ ଗୁମର କଥା କେବେ ହୋଇପାରିବନି ଅଯଥା କଥା। ଯଦି ପୁଅ ବୋହୂକୁ ଟର୍ଚର କରୁଥିଲା, କାହିଁକି ବାପ ବୋହୂକୁ ଘରୁ ବାହାର କରିଦେଲା? ତେବେ ଦର୍ଶକ ବନ୍ଧୁ, ଏବେ ଲୋକେ କହୁଛନ୍ତି ଯେ ଯେମିତି କରିବ ସେ ସେମିତି ଭୋଗିବ। କିନ୍ତୁ ବର୍ଷା କହୁଛନ୍ତି, କାହା ପାଇଁ ପ୍ରେମ କଣ ହୋଇପାରେ, କିନ୍ତୁ ମୋ ପାଇଁ ମୋ ପ୍ରେମ ଅଭିଶାପ ହୋଇଯାଇଛି। ମୁଁ ତାଙ୍କୁ ହୃଦୟ ଦେଇ ଭଲ ପାଇଥିଲି, କିନ୍ତୁ ଗୁଲୁଆ କହୁଥିଲେ ମୁଁ ସୁନ୍ଦର ନୁହେଁ। ତଥାପି ମୁଁ ଯେତେବେଳେ ଦୂରେଇ ଯିବାକୁ ଚେଷ୍ଟା କରିଥିଲି, ଗୁଲୁଆ ବୁଝେଇ ଦେଇଥିଲେ। ଶେଷରେ ମତେ ବାହା ହେଲେ, କିନ୍ତୁ ବାହାର ଝିଅଙ୍କୁ ସାଙ୍ଗରେ ଧରି ହୋଟେଲରେ ସାରା ରାତି ରହିଲେ। ଯେବେ ମୁଁ ଦୂରେଇ ଯିବାକୁ ଚାହିଁଲି, ସେ ମତେ ଭୁଲ ମାଗି ମୋ ସାଙ୍ଗରେ ରହିଲେ। ଅନେକ ଥର ତାଙ୍କୁ ବୁଝାଇବାକୁ ଚାହିଁଥିଲି, ହେଲେ ସେ ମୋ ଭାବନା ସହ ଖେଳିଛନ୍ତି। ଏମିତିକି ମୁଁ ତାଙ୍କୁ ଯେତେବେଳେ ପ୍ରେମ କରୁଥିଲି, ମୋ ବାପାଙ୍କ ଧନରେ ତାଙ୍କୁ ଗାଡ଼ି, ଘର କିଣିକି ଦେଇଥିଲି, ଏମିତିକି ତାଙ୍କୁ ଟଙ୍କା ଦେଇଥିଲି, କିନ୍ତୁ ସେ ମୋ ବିଶ୍ୱାସ ସହ ଖେଳିଛନ୍ତି। ଏବେ ଯଦି ସେ ସୋସିଆଲ ମିଡିଆରେ ଲାଇଭ୍ ଆସି କହୁଛନ୍ତି, ମତେ ବଞ୍ଚେଇ ଦିଅ, ମୋ ଜୀବନ ପ୍ରତି ରହିଛି ବିପଦ, ତେବେ ମତେ କୋଟିଏ ଟଙ୍କା ମାଗୁଛନ୍ତି, 50 ଲକ୍ଷରେ ଫାଇନାଲ ହୋଇଛି, ତେବେ ନିହାତି ଭାବରେ ଗୁଲୁଆ କାହାଠୁ ଟଙ୍କା ଆଣିଥିବେ ବୋଲି 50 ଲକ୍ଷ ଦେବାକୁ ରାଜି ହୋଇଛନ୍ତି। ଆଉ ବର୍ଷା ଏମିତି ବି କହିଛନ୍ତି, ଯଦି ଗୁଲୁଆ କହୁଛନ୍ତି ତାଙ୍କୁ କିଏ ଟଙ୍କା ମାଗି ଧମକ ଦେଉଛନ୍ତି, ତେବେ କାହିଁକି ଗୁଲୁଆ କିଛି ପ୍ରମାଣ ରଖିନାହାନ୍ତି? ସେ ନାଟକ କରୁଛନ୍ତି, ଲୋକଙ୍କୁ ବୋକା ବନାଉଛନ୍ତି। ଯାହାକୁ ଶୁଣି ଲୋକେ କହୁଛନ୍ତି, ଗୁଲୁଆ ଆଗରୁ ବର୍ଷାଙ୍କ ପାଇଁ ସାଇକେଲ ବଦଳରେ ବାଇକ୍ ଧରୁଥିଲେ, ଏବେ ବର୍ଷା ଗଲା ପରେ ବାଇକ୍ ଛାଡ଼ି ସାଇକେଲ ଧରିବେ ଆଉ ଶେଷରେ କାଙ୍ଗାଳ ମଧ୍ୟ ହୋଇଯିବେ। ଏମିତିକି ବହୁତ କିଛି କଥା ଏବେ ସୋସିଆଲ ମିଡିଆରେ ଏ ଦୁହିଁଙ୍କୁ ନେଇ ଚର୍ଚ୍ଚା ହେଉଛି। ଲୋକମାନେ ମଧ୍ୟ ଏହି କଥାକୁ ନେଇ ଭିନ୍ନ ଭିନ୍ନ ମତ ଦେଉଥିବାର ଦେଖିବାକୁ ମିଳିଛି। Bureau report, BNS live.